ହାଇପରଥାଇରଏଡିଜମ ହେଉଛି ଗୋଟେ ଏମିତିଆ କଣ୍ଡିସନ ଯାହାଦ୍ୱାରା ଆପଣଙ୍କର ଥାଇରଏଡ୍ ଗ୍ଲାଣ୍ଡଟି ଓଭର ଆକ୍ଟିଭେଟ୍ ହେଇଥାଏ ଆଣ୍ଡ ଶରୀରରେ ଅତ୍ୟଧିକ ମାତ୍ରାର ଥାଇରଏଡ୍ ହର୍ମୋନ୍ ସିକ୍ରେସନ୍ ହେଇଥାଏ। ଏହାର ଲକ୍ଷଣ ହେଉଛି ୱେଟ୍ ଲସ୍ ହେବା, ଆପଣଙ୍କୁ ଭୋକ ଅତ୍ୟଧିକ ମାତ୍ରାରେ ଲାଗିବା, rapid and irregular heart beat ହେବା, ନିଦ ଠିକ୍ସେ ନ ହେବା, ହାତ ଏବଂ ପାପୁଲି ଆଙ୍ଗୁଠି ଗୁଡ଼ାକ ଥରିବା। ଫିମେଲ୍ ମାନଙ୍କର ମୋଷ୍ଟଲି ମେନ୍ସୁରେସନ୍ ସାଇକେଲ ଇରେଗୁଲାର ହେଇଥାଏ, ଅତ୍ୟଧିକ ମାତ୍ରାରେ ଆପଣଙ୍କର ସ୍ୱେଟିଂ ହେବା ଆଣ୍ଡ ଖରାକୁ ନ ସହିପାରିବା। ହାଇପରଥାଇରଏଡିଜମ ହେବାର ମୁଖ୍ୟ କାରଣ ହେଉଛି ଗ୍ରେଭ୍ସ ଡିଜିଜ୍, ମାନେ ଯେବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଭାବିବ ଥାଇରଏଡ୍ ଗ୍ଲାଣ୍ଡଟି ପର ଆଣ୍ଡ ତା ଉପରେ ଆଟାକ୍ କରେ, ସେଇ କଣ୍ଡିସନରେ ମଧ୍ୟ ହାଇପରଥାଇରଏଡିଜମ ହୋଇଥାଏ। କିଛିଟା ମେଡିସିନ୍ସ ଅଛି ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଆୟୋଡିନର ମାତ୍ରା ବଢ଼ିଯାଏ ଆଣ୍ଡ ହାଇପରଥାଇରଏଡିଜମ ହେଇଥାଏ। ଅତ୍ୟଧିକ ମାତ୍ରାରେ ଯଦି ଆପଣ ଆୟୋଡିନ ଇନଟେକ୍ କରୁଛନ୍ତି, ତାହା ମଧ୍ୟ ହାଇପରଥାଇରଏଡିଜମ କରାଇଥାଇପାରେ। କିମ୍ବା ଆପଣଙ୍କର ଯଦି ଥାଇରଏଡାଇଟିସ୍ ଅଛି କିମ୍ବା ଆପଣଙ୍କର ଥାଇରଏଡ୍ ଗ୍ଲାଣ୍ଡରେ କିଛି କିଛି ଗେଟା ସୃଷ୍ଟି ହେଇଛି। ମନେ ରଖନ୍ତୁ, ଏହି ସବୁ ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଆଣ୍ଡ ଡକ୍ଟରଙ୍କ ଆଡଭାଇସ୍ କ୍ରମେ ଆପଣ ମେଡିସିନ୍ସ ନେଇପାରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣଙ୍କର ଲାଇଫଷ୍ଟାଇଲ ଚେଞ୍ଜେସ୍ କରିବା ନିହାତି ଆବଶ୍ୟକ, ମାନେ ନ୍ୟୁଟ୍ରିସିୟସ୍ ଫୁଡ୍ ଖାଇବେ, ତା ସହିତ ଏକ୍ସରସାଇଜ କରିବେ ଆଣ୍ଡ ମୋର ଇମ୍ପୋର୍ଟାଣ୍ଟଲି ଆପଣଙ୍କର bone health very much important. ଡକ୍ଟରଙ୍କ ଆଡଭାଇସ୍ ପରେ ହିଁ ଆପଣ କ୍ୟାଲସିୟମ ଆଣ୍ଡ ଭାଇଟାମିନ୍ ଡି ର ସପ୍ଲିମେଣ୍ଟ ଷ୍ଟାର୍ଟ କରିପାରନ୍ତି। ଧନ୍ୟବାଦ।